ସଫଳତା ପାଇବାକୁ ହେଲେ ଲଢ଼ିବାକୁ ପଡ଼ିବ ଏକା ଏକା। ନାହାନ୍ତି ସଂଖ୍ୟାଧିକ ସମର୍ଥକ, ନାହାନ୍ତି ଭାଷଣବାଜି ଶୁଣିବାକୁ ଜନତା। ନା ତାଙ୍କର ଇଚ୍ଛା ଅଛି ଭାଷଣବାଜି କରିବାକୁ, ନା ତାଙ୍କର ଇଚ୍ଛା ଅଛି ଅଯଥା ଖର୍ଚ୍ଚାନ୍ତ ରାଲି କରିବାକୁ। ତାଙ୍କର କେବଳ ଇଚ୍ଛା ସହଯୋଗ ମିଳିଲେ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତି ମୁକ୍ତ ଶାସନ ପାଇଁ। ତାଙ୍କର ଇଚ୍ଛା ଅଛି ଜନତାଙ୍କ ନିସ୍ୱାର୍ଥପର ସେବା କରିବା ପାଇଁ। ଆମେ କହୁଛୁ ରଣପୁର ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀଙ୍କ ବିଷୟରେ। ନୟାଗଡ଼ ଜିଲ୍ଲା ରଣପୁରରେ ସୁଧୀର କୁମାର ଦାସଙ୍କ କଥା ଏଠାରେ କୁହାଯାଉଛି, ଯିଏକି ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିବା ପରେ ରଣପୁର ଆମ୍ ଆଦମୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ଦାସ ଗତ 11 ମେ ଅପରାହ୍ନରେ ରଘୁ ଦିବାକରଙ୍କ ପୀଠରେ ଜନସାଧାରଣଙ୍କୁ ମିଠା ବଣ୍ଟନ କରିବା ସହିତ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ ବିଷୟରେ ଲୋକଙ୍କୁ ବୁଝାଇ କହିଥିଲେ ଏବଂ ସେହି ପାର୍ଟିକୁ ସପୋର୍ଟ କରିବା ପାଇଁ ଜନତାଙ୍କୁ କହିଥିଲେ। ଜଣେ ଉଚ୍ଚ ଶିକ୍ଷିତ ବିଦେଶରୁ ଚାକିରି ଛାଡ଼ି ସ୍ୱଦେଶ ମାଟିର ସେବା ପାଇଁ ଆସିଛନ୍ତି। ରଣପୁର ମାଟିର ଉନ୍ନତି କାମନା କରିବା ସହିତ ଆଗାମୀ ଦିନରେ ଝାଡ଼ୁ ଦ୍ୱାରା ଅଳିଆ ସଫା କରାଯାଇ ଏକ ସୁନ୍ଦର ରଣପୁର ଗଠନ କରିବାରେ ଆପର ନିଶ୍ଚିତ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସେ ମତ ରଖିଥିଲେ।
ଯେମିତି ଆପଣମାନେ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ କାଲି ଇଣ୍ଟରିମ୍ ବେଲ୍ ଦିଆଯାଇଛି। ଆଉ ଇଣ୍ଟରିମ୍ ବେଲ୍ ଏଇଥିପାଇଁ ଦିଆଯାଇଛି କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ପ୍ରଶ୍ନ ଥିଲା କି ଭାଇ, ତୁମେ ଜଷ୍ଟ ଇଲେକ୍ସନ୍ ପୂର୍ବରୁ ହିଁ ଆମ୍ ଆଦମୀ ପାର୍ଟିର ଇଲେକ୍ସନ୍ ପ୍ରସ୍ପେକ୍ଟକୁ ହିଣ୍ଡ୍ରାନ୍ସ କରିବା ପାଇଁ କାହିଁକି ତୁମେ ସିର୍ଫ ଇଲେକ୍ସନ୍ ପୂର୍ବରୁ ହିଁ ଆରେଷ୍ଟ କରିଛ? କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆମର ଇଡି। ତେଣୁ ତାଙ୍କୁ ଇଣ୍ଟରିମ୍ ଜାମିନ ଦିଆଯାଇଛି। ଜୁନ୍ 1 ପର୍ଯ୍ୟନ୍ତ ସେ ବାହାରକୁ ରହିବେ ଏବଂ ଇଲେକ୍ସନ୍ ରାଲିରେ ମଧ୍ୟ ସେ ବହୁ ଯୋଗଦାନ ଦେଲେଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟି ଦଳର ରାଷ୍ଟ୍ରୀୟ ନେତା। ଆଉ ଯେମିତି ଆପଣ ଜାଣନ୍ତି କି ତାଙ୍କୁ ଗୋଟେ ଷଡ଼ଯନ୍ତ୍ର ଦ୍ୱାରା ହିଁ ଆରେଷ୍ଟ କରାଯାଇଥିଲା। କୌଣସି ଏଭିଡେନ୍ସ ଏପର୍ଯ୍ୟନ୍ତ ବି ବାହାରି ନଥିଲା। ଗୋଟେ କ'ଣ ଦିଆଯାଇଥିଲା ନା ମଦ ଦୁର୍ନୀତି। ଆପଣ ଚିନ୍ତା କରନ୍ତୁ, ଯେଉଁ ପାର୍ଟି ମଦକୁ ନିଜର ମାଦକ ଦ୍ରବ୍ୟ ଭାବରେ ବ୍ୟବହାର କରି ଗାଁ ଗାଁ ଘର ଘରେ ମଦ ପହଞ୍ଚାଇ ପାରିଲେଣି, ସେମାନେ ମଦ ଦୁର୍ନୀତିରେ କରିଥିଲେ। ନା କେଉଁଠି ଗୋଟେ ମଦ ତାଙ୍କଠୁ ଜବତ ହେଇଥିଲା, ନା ପଇସା ଜବତ ହେଇଥିଲା। କେବଳ ଆଉ କେବଳ ଆମ୍ ଆଦମୀ ପାର୍ଟି କାହିଁକି ଗ୍ରୋ କରୁଛି, ସବୁଆଡ଼େ ବିଜେପିକୁ ଏତେ ବଡ଼ ଚ୍ୟାଲେଞ୍ଜ ଦେଉଛି, ତାକୁ ଡରିକିରି ଏମାନେ କେବଳ ଇଲେକ୍ସନ୍ ପ୍ରସ୍ପେକ୍ଟକୁ ବନ୍ଦ କରିବା ପାଇଁ ହିଁ ତାଙ୍କୁ ଆରେଷ୍ଟ କରିଥିଲେ। କିନ୍ତୁ ଏ ଦେଶରେ ସଦାବେଳେ ସତ୍ୟର ଜୟ ହୁଏ ଆଉ ସତ୍ୟର ଜୟ ହେଇଛି। ଆଉ ମୁଁ କହିବି, ଗଣତନ୍ତ୍ର ବର୍ତ୍ତମାନ ଏ ଦେଶରେ ବଞ୍ଚି ରହିଛି, ଗଣତନ୍ତ୍ରର ଜୟ ହେଇଛି।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।